ଚର୍ଚ୍ଚାରେ ପ୍ରଶାନ୍ତଙ୍କ ରହସ୍ୟମୟ ଟ୍ୱିଟ୍। ଦଳ ଗଢ଼ିବେ ଏ ନିର୍ବାଚନ ରଣନୀତିକାର। ପ୍ରଶାନ୍ତ କିଶୋରଙ୍କ ଟ୍ୱିଟ୍କୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। କଂଗ୍ରେସ କ୍ୟାମ୍ପରେ ଯୋଗଦାନ ଉପରେ ଖୋଦ୍ ରୋକ ଲଗାଇ ଚର୍ଚ୍ଚାକୁ ଆସିଥିବା ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଏବେ ପୁଣି ଚର୍ଚ୍ଚାରେ। ତାଙ୍କ ଟ୍ୱିଟ୍ ଏବେ ପଲିଟିକାଲ କରିଡରରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜନୀତି କ୍ଷେତ୍ରରେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟତ ଅନିଶ୍ଚିତ ମନେ ହେଉଥିବା ବେଳେ ଆଜି ସକାଳେ ସେ ଏକ ରହସ୍ୟମୟ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ବାସ୍ତବ ସମସ୍ୟା ବୁଝିବା ପାଇଁ ସେ ପ୍ରକୃତ ମାଲିକ ଜନସାଧାରଣଙ୍କ ନିକଟକୁ ଯିବେ। ତାଙ୍କର ଏହି ଅନ୍ୱେଷଣ ବିହାରରୁ ଆରମ୍ଭ ହେବ ବୋଲି କହିଛନ୍ତି ପିକେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରରେ ନିଷ୍ଠାପର ଅଂଶଗ୍ରହଣକାରୀ ଏବଂ 10 ବର୍ଷ ପାଇଁ ଅବାଧ ଅଗ୍ରଗତି ପଥରେ ଆଗେଇ ନେବା ଲାଗି ଜନସାଧାରଣଙ୍କୁ ସୁହାଇଲା ଭଳି ନୀତିକୁ ରୂପ ଦେବା ପାଇଁ ମୋର ଏହି ଅନ୍ୱେଷଣ। ନୂତନ ଅୟମାରମ୍ଭରେ ସମସ୍ୟାଗୁଡ଼ିକ ଭଲ ଭାବେ ବୁଝିବା ପାଇଁ ଏବଂ ଜନସୁରାଜର ମାର୍ଗ ଖୋଲିବା ଲାଗି ପ୍ରକୃତ ମାଲିକ ଜନସାଧାରଣଙ୍କ ନିକଟକୁ ଯିବାର ସମୟ ଆସିଛି। ତେବେ ସେ ଗୋଟାଏ ନୂଆ ରାଜନୈତିକ ଦଳ ଗଠନ କରିବେ କିମ୍ବା କୌଣସି ଦଳରେ ସାମିଲ ହେବେ, ତାହା ସ୍ପଷ୍ଟ ହୋଇନାହିଁ। ବିଭିନ୍ନ ସୂତ୍ରରୁ ଆଭାସ ମିଳୁଛି ଯେ ପ୍ରଶାନ୍ତ କିଶୋର ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତି। ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ସେ ନିର୍ବାଚନରେ ଭୂମିକା ଗ୍ରହଣ କରିଚାଲିବେ, କିନ୍ତୁ ନିଜର ପୂର୍ବ ସାମର୍ଥ୍ୟ ବଳରେ ନୁହେଁ। ଆଗରୁ ରାଜନୈତିକ ଦଳଗୁଡ଼ିକରେ ସାମିଲ ହୋଇ ସେ ଯେଉଁ ଭୂମିକା ନିର୍ବାହ କରୁଥିଲେ, ସେପରି କରିବେ ନାହିଁ ବୋଲି ମଧ୍ୟ ସେ କହିଥିଲେ। କଂଗ୍ରେସରେ ଯୋଗଦାନକୁ ମିଳିଥିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାର ଅଳ୍ପ କେତେ ଦିନ ପରେ ସେ ଆଜି ଏଭଳି ରହସ୍ୟଜନକ ଟ୍ୱିଟ୍ କରିଛନ୍ତି। ସେ କହିଥିଲେ, ଆପଣା ଛାଏଁ ସୁଧୁରିଯିବା ପାଇଁ କଂଗ୍ରେସର ସାମର୍ଥ୍ୟ ଥିବାରୁ ଦଳ ତାଙ୍କୁ ଲୋଡୁନାହିଁ। ତେବେ ଚର୍ଚ୍ଚାରେ ଥିବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଏହି ଟ୍ୱିଟ୍ ତାଙ୍କୁ ଆହୁରି ଚର୍ଚ୍ଚିତ କରାଇଥିବା ବେଳେ ରାଜନୈତିକ ମହଲରେ ଏହାକୁ ନେଇ ନାନା ଆଲୋଚନା ମଧ୍ୟ ହେଉଛି। ହେଲେ କ'ଣ କମାଲ କରିବେ ପ୍ରଶାନ୍ତ, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Bureau report, ରାଇଜିଙ୍ଗ ଓଡ଼ିଶା।